ମନରେ ଭୟ ସୃଷ୍ଟି ହେଇଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଯେ ଯେଉଁଭଳି ଭାବରେ ଦସ୍ତଖତ କରାଯାଇଛି, ବିଶ୍ୱାସରେ ବିଷ ଦିଆଯାଇନି ତ? ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ମନରେ ଏ ପ୍ରଶ୍ନ ଯେ କ'ଣ ପାଇଁ ଓଡ଼ିଶା ବାହାରେ ଏଇଭଳି ଗୋଟେ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି। ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ସେଇଦିନ କ'ଣ ପାଇଁ ନବୀନ ପଟ୍ଟନାୟକ ଏଇ କଥାକୁ ଆକ୍ସେପ୍ଟ କରିନଥିଲେ, ଆଡମିଟ୍ କ'ଣ ପାଇଁ କରିନଥିଲେ, କ'ଣ ପାଇଁ ବାପାଙ୍କୁ ସେଦିନ ବହିଷ୍କାର କଲେ? ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଆପଣଙ୍କୁ ଆଗରୁ ବି ମୁଁ ଏକଥା କହିଥିଲି, ଘୋଡ଼ା ବେପାର ଆଉ ପ୍ରଭାତ ବିଶ୍ୱାଳ ଏଇ ଦୁଇଟି ଅଲଗା ଅଲଗା ରାସ୍ତା। କେବେ ବି ଡକ୍ଟର ପ୍ରଭାତ ବିଶ୍ୱାଳ ପଇସା ପାଇଁ ରାଜନୀତି କରିନାହାନ୍ତି। ମୁଁ ବିଜୁ ଜନତା ଦଳକୁ ଭୋଟ ଦେବି ନାହିଁ ବୋଲି ମୁଁ ନବୀନ ପଟ୍ଟନାୟକଙ୍କୁ କହିକି ଆସିଥିଲି। ତ ଏଠି ମୁଁ ବିଶ୍ୱାସଘାତକତା କେଉଁଠି କରିଛି? ମୁଁ ତ କାରଣ ଦର୍ଶେଇଛି ଯେ ମୋର ବାପାଙ୍କ ପ୍ରତି ବିନା କାରଣରେ ସତ କହିଲେ ବୋଲି ତାଙ୍କର ମୁଣ୍ଡ କଟାଗଲା। ଯେଉଁଦିନ ଆମେ ରାଜ୍ୟସଭାରେ ଭୋଟ ଦେଇଥିଲୁ, ସେଦିନ ମଧ୍ୟ ଯେତେବେଳେ ମିଡ଼ିଆର ବନ୍ଧୁମାନେ ମୋତେ ପ୍ରଶ୍ନ କରିଥିଲେ ଯେ କ'ଣ ପାଇଁ ଆମେ କ୍ରସ୍ ଭୋଟିଂ କରିଥିଲୁ, ତ ମୁଁ ସେଦିନ ମଧ୍ୟ ସ୍ପଷ୍ଟ ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିଥିଲି କି ଯେଉଁଦିନ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ମୁଁ ନିଜେ ସେଦିନ ବହିଷ୍କୃତ ହେଇଛି ବୋଲି ମନେ କରିଥିଲି। ତ ଏ ସସ୍ପେନସନ୍ କିଛି ମୋ ପାଇଁ ଗୋଟିଏ ବଡ଼ କଥା ନୁହଁ। ମୁଁ ତ ଭାବିଥିଲି ମୋତେ ଏକ୍ସପେଲ୍ କରିବେ, କିନ୍ତୁ ଏକ୍ସପେଲ୍ ଜାଗାରେ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧରେ କେତେବେଳେ ଆମେ ଯାଇଥିଲୁ? ଆମେ ତ ଡକ୍ଟର ପ୍ରଭାତ ବିଶ୍ୱାଳ ଯେଉଁ ପ୍ରସ୍ତାବଟି ରଖିଥିଲେ, ସେ ପ୍ରସ୍ତାବଟି ଦଳ ବିରୋଧରେ ନଥିଲା, ଦଳକୁ ସୁଦୃଢ଼ କରିବାର ଥିଲା ଏବଂ ଦଳର ପରିସ୍ଥିତି ଯାହା ରହିଛି, କେମିତି ଦଳ ଆଗକୁ ସଷ୍ଟେନ୍ କରିପାରିବ, ସେ ଦିଗରେ ଏ ପ୍ରସ୍ତାବଟି ଥିଲା। ଡକ୍ଟର ପ୍ରଭାତ ବିଶ୍ୱାଳ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲେ କି ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପ୍ରାର୍ଥୀ ନ କରାଯାଉ, ଘୋଷଣା ଆପଣ ନ କରନ୍ତୁ। ଏ କଥାକୁ ଡକ୍ଟର ପ୍ରଭାତ ବିଶ୍ୱାଳ ରଖିଥିଲେ ନବୀନ ପଟ୍ଟନାୟକଙ୍କ ପାଖରେ। ତ ଏହା ଦଳର ହିତ ପାଇଁ ଥିଲା। ତ ଏଇ ଯେତେବେଳେ ସତ କଥା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ ଏବଂ କେବଳ କଥାରେ କହିନଥିଲେ, ତଥ୍ୟ ଏବଂ ପ୍ରମାଣ ସହିତ ମଧ୍ୟ ନବୀନ ପଟ୍ଟନାୟକଙ୍କ ପାଖରେ ଉପସ୍ଥାପନ କରିଥିଲେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସତ କେବେ ଲୁଚି ରହେ ନାହିଁ। ତ ଯେଉଁ କଥାଟି ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ ନବୀନ ପଟ୍ଟନାୟକଙ୍କୁ ଯେ ଗୋଟିଏ ଟ୍ରଷ୍ଟ ଏବଂ ଆକାଉଣ୍ଟ ଆମ ରାଜ୍ୟ ବାହାରେ ଖୋଲାଯାଇଛି ବିଜୁ ଜନତା ଦଳ ନାମରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜେ ଯେତେବେଳେ ତଥ୍ୟ ସଂଗ୍ରହ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏବଂ 5 ଥର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି ନ୍ୟୁ ଦିଲ୍ଲୀରେ। ନିଜେ ଡକ୍ଟର ପ୍ରଭାତ ବିଶ୍ୱାଳ ମଧ୍ୟ ଜାଣିନଥିଲେ କି ସେ ଟ୍ରଷ୍ଟରେ ପ୍ରେସିଡେଣ୍ଟ ହିସାବରେ ଭି.କେ. ପାଣ୍ଡିଆନ ଅଛନ୍ତି ବୋଲି, କିନ୍ତୁ ଏତିକି ଜାଣିଥିଲେ ଖବରଟି ତାଙ୍କର ବନ୍ଧୁ ଦିଲ୍ଲୀର ଜଣେ ଆଡ଼ଭୋକେଟ୍, ସେ ଅଙ୍କଲ ହେବେ, ସେ ଯେଉଁ ପ୍ରସ୍ତାବ, ସେ ଯେଉଁ କଥାଟି ବାପାଙ୍କୁ ଜଣେଇଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚରରେ ଦିଲ୍ଲୀରେ ଗୋଟେ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କରିକି ଗୋଟେ ଟ୍ରଷ୍ଟ ଖୋଲାଯାଇଛି। ତ ନିଶ୍ଚିନ୍ତ ଭାବରେ ମନରେ ସନ୍ଦେହ ଆସିଥିଲା ବାପାଙ୍କର। ଯେଉଁ କଥା ଆପଣ ଦେଖିବେ, ଅନେକ ଲୋକ ବିଜୁ ଜନତା ଦଳର ଆରୋପ ଲଗାଉଛନ୍ତି, ଅଭିଯୋଗ ଲଗାଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହେଁ ଏବଂ ମୋର ଉତ୍ତର ମଧ୍ୟ ରଖିବା ପାଇଁ ଚାହେଁ। ଯେଉଁ କଥା ଗତକାଲି ମଧ୍ୟ ଡକ୍ଟର ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ନବୀନ ପଟ୍ଟନାୟକ ବାଁ ହାତରେ କିଛି ନ ଦେଖିକି ଦସ୍ତଖତ କରିଦିଅନ୍ତି, ଏହାର ଅର୍ଥ ହେଉଛି ସେତିକି ବିଶ୍ୱାସ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ରହିଥିଲା, ବିଶ୍ୱାସର ସହିତ ସେ ଦସ୍ତଖତ କରନ୍ତି ଏବଂ ସେତିକି ବିଶ୍ୱାସ ମଧ୍ୟ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପରେ ଭି.କେ. ପାଣ୍ଡିଆନଙ୍କ ଉପରେ ମଧ୍ୟ ରହିଥିଲା। କିନ୍ତୁ ମନରେ ଭୟ ସୃଷ୍ଟି ହେଇଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଯେ ଯେଉଁଭଳି ଭାବରେ ଦସ୍ତଖତ କରାଯାଇଛି, ବିଶ୍ୱାସରେ ବିଷ ଦିଆଯାଇନି ତ? କାରଣ ଆପଣମାନେ ନିଜେ, ମୋର ଆପଣମାନେ ମିଡ଼ିଆର ବନ୍ଧୁମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ନିଜେ ଅନୁଭବ କରନ୍ତୁ, ଗୋଟେ କଥା ଯଦି ଗୋଟେ ସତ କଥାକୁ 19 ଦିନ ଲାଗେ କି ଗୋଟେ ସତ କଥାକୁ ଲୋକଲୋଚନକୁ ଆଣିବା ପାଇଁ? ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାଟି ନବୀନ ନିବାସରେ କହିଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଆପଣ ରାଜ୍ୟସଭା ପଠାନ୍ତୁ ନାହିଁ, ତାଙ୍କର ଦଳ ପ୍ରତି କିଛି ଅବଦାନ ନାହିଁ, ଗୋଟେ ସମ୍ବେଦନଶୀଳ ଆସନ କଟକ, କଟକରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, 77,000 ଭୋଟ ମାର୍ଜିନରେ ସିଏ ପରାସ୍ତ ହୋଇଥିଲେ। ତାପରେ ପରେ ତାଙ୍କୁ ରିୱାର୍ଡ଼ ମିଳିଥିଲା ପଲିଟିକାଲ ସେକ୍ରେଟାରୀ ଟୁ ନବୀନ ପଟ୍ଟନାୟକ। ତାପରେ ପୁନର୍ବାର ତାଙ୍କୁ ଆଉଥରେ ରିୱାର୍ଡ଼ ମିଳିଲା ରାଜ୍ୟସଭା ପ୍ରାର୍ଥୀ ଭାବରେ। ସେଥିରେ କିଛି ଆପତ୍ତି ନାହିଁ, ଆମର ବ୍ୟକ୍ତିଗତ ଶତ୍ରୁତା ସଂତୃପ୍ତ ମିଶ୍ରଙ୍କ ସାଙ୍ଗରେ କିଛି ନାହିଁ। କିନ୍ତୁ ଯେତେବେଳେ ଖବରଟି ମିଳିଥିଲା କି ଆଉଟସାଇଡ୍ ଷ୍ଟେଟ୍, ଓଡ଼ିଶା ବାହାରେ ଏଇଭଳି ଗୋଟିଏ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି, ତାହା ନିଶ୍ଚିନ୍ତ ଭାବରେ ସନ୍ଦେହ ଘେରରେ ସମସ୍ତଙ୍କୁ, କେବଳ ଡକ୍ଟର ପ୍ରଭାତ ବିଶ୍ୱାଳ ନୁହଁ, ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ମନରେ ଏ ପ୍ରଶ୍ନ ଯେ କ'ଣ ପାଇଁ ଓଡ଼ିଶା ବାହାରେ ଏଇଭଳି ଗୋଟେ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି। ଆପଣମାନେ ନିଜେ ଗଣମାଧ୍ୟମରେ ଅଛନ୍ତି, ଯଦି ପୂର୍ବ କଥାକୁ ଆମେ ମନେ ପକାଇବା, ଯେତେବେଳେ ଆନନ୍ଦ ଭବନକୁ ଲୋକଲୋଚନକୁ ଅଣାଗଲା, ମ୍ୟୁଜିୟମ୍ ଡିକ୍ଲେୟାର କରାଗଲା, ସେତେବେଳେ ତ ବିଜୁ ଜନତା ଦଳ ପକ୍ଷରୁ ଭଲ ଭାବରେ ସାର୍ବଜନୀନ କରାଯାଇଥିଲା, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ତ ସେଇଭଳି ଭାବରେ ଯଦି ଗୋଟିଏ ଭଲ ଉଦ୍ଦେଶ୍ୟ ରଖି, ଯଦି ସେବାର ମନୋବୃତ୍ତି ରଖି, ଯଦି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନଟି ଗଠନ କରାଯାଇଥିଲା, ତାହେଲେ ତାର ସ୍ପଷ୍ଟୀକରଣ ଯେଉଁଦିନ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ସେଇଦିନ କ'ଣ ପାଇଁ ନବୀନ ପଟ୍ଟନାୟକ ଏଇ କଥାକୁ ଆକ୍ସେପ୍ଟ କରିନଥିଲେ, ଆଡ଼ମିଟ୍ କ'ଣ ପାଇଁ କରିନଥିଲେ, କ'ଣ ପାଇଁ ବାପାଙ୍କୁ ସେଇଦିନ ବହିଷ୍କାର କଲେ? ଯଦି ସେଇ କଥାକୁ ସେଇଦିନ ଆକ୍ସେପ୍ଟ କରିଥାନ୍ତେ, ଆଡ଼ମିଟ୍ କରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ କହିଥିଲେ, ଯେଉଁ ବିଧାୟକମାନେ ଆସିଥିଲେ ଅନୁରୋଧ କରିବା ପାଇଁ, ତାଙ୍କୁ ନିଜେ ବାପା କହିଥିଲେ, କହିଲେ କି ଯଦି ଏହାର ସ୍ପଷ୍ଟୀକରଣ ଡକ୍ଟର ସଂତୃପ୍ତ ମିଶ୍ର ଦେଇଦିଅନ୍ତି କି ସିଏ ଗୋଟିଏ ଟ୍ରଷ୍ଟ ଗଠନ କରିନାହାନ୍ତି ଓଡ଼ିଶା ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ହିଁ ଭୋଟ ଦେବ। କିନ୍ତୁ ଯେଉଁଭଳି ଭାବରେ ଅତ୍ୟାଚାର, ଅପମାନିତ କରାଯାଇଛି, ଜଣେ ପୁଅ ହିସାବରେ ମୁଁ କେବେ ବି ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ମୋତେ ଡକାଯାଇଥିଲା ନବୀନ ନିବାସ, ବାପାଙ୍କୁ ବହିଷ୍କାର କଲାର 5 ଦିନ ପରେ ମୋତେ ନବୀନ ନିବାସ ଡକାଗଲା। ମୁଁ ଭାବିଥିଲି ଯେ ମୋତେ ଏକା ଡକାଯାଇଛି, ବୋଧେ ବାପାଙ୍କ ବିଷୟରେ କଥା ହେବା ପାଇଁ ଡକାଯାଇଛି। କିନ୍ତୁ ଯେତେବେଳେ ପହଞ୍ଚିଥିଲି, ମୋ ସହିତ ଆଉ 7 ଜଣ ବିଧାୟକ ବନ୍ଧୁମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେତେବେଳେ ନିର୍ମାଲ୍ୟ ଛୁଇଁବା କଥାଟି ଆସିଥିଲା, ସେତେବେଳେ ମୁଁ ନିଜେ ମୋର ଚେୟାରରୁ ଉଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମା ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ। ତ ତା ସହିତ ଏହା ମଧ୍ୟ କହିଥିଲି ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି, ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଯେଉଁଭଳି ଭାବରେ ଆପଣ ବାପାଙ୍କୁ ବହିଷ୍କାର କରିଛନ୍ତି ବିନା କାରଣରେ, ଦୟାକରି ଆପଣ ଏ ବିଷୟରେ ବାପାଙ୍କ ସହିତ ଆଲୋଚନା କରନ୍ତୁ। ମୁଁ କେବେ ବି ବିଜୁ ଜନତା ଦଳକୁ ଭୋଟ ଦେଇପାରିବି ନାହିଁ। ମୁଁ ଏ କଥା ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ରଖିକି ନବୀନ ନିବାସରୁ ବାହାରିଥିଲି। ତ ମୋର ବିଶ୍ୱାସ ଥିଲା କି ମୋତେ ଯେଉଁଦିନ ବାପାଙ୍କୁ ବହିଷ୍କାର କରାଗଲା, ମୋତେ ବି ବହିଷ୍କାର କରିବା କଥା ଥିଲା, କିନ୍ତୁ ସସ୍ପେଣ୍ଡ କରିଛନ୍ତି। ଏ ସସ୍ପେଣ୍ଡ କିଛି ବଡ଼ କଥା ନୁହେଁ ବୋଲି ଯାହା ମୁଁ ଭାବୁଛି।
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ? କାରଣ ଯଦି ଦଳ ବହିଷ୍କାର କରେ ବା ଆଉ କିଛି ନିଷ୍ପତ୍ତି ନିଏ, ତାହେଲେ ଆପଣ କ'ଣ କରିବେ?
କହିଲି ଆପଣଙ୍କୁ, ଯଦି ବହିଷ୍କାର କରିଥାନ୍ତେ ବେଶୀ ଖୁସି ହେଇଥାନ୍ତି।
ଦଳ ଏବେ ବାଚସ୍ପତିଙ୍କ ପାଖକୁ ଯିବ, ଆପଣଙ୍କର ବହିଷ୍କାର ଇଏକୁ ନେଇକି ସେ ଇଏ ପାଖକୁ ଯିବେ, ପର ପ୍ରକ୍ରିୟା ଆରମ୍ଭ କରିବେ।
ମୁଁ ଗଣମାଧ୍ୟମରେ ଯେଉଁଦିନ ଭୋଟ ଦେଇଥିଲି, ସେଦିନ ମଧ୍ୟ କହିଥିଲି, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଯେଉଁ ଧର୍ମର ଲଢ଼େଇରେ ଆମେମାନେ ଅଛୁ, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଦଳ ସସ୍ପେଣ୍ଡ କରୁଛନ୍ତି, ବହିଷ୍କାର କରୁଛନ୍ତି, ଯଦି ମୋତେ ଗୁଳି ବି ମାରିବେ, ଯଦି ମୋର ମୃତ୍ୟୁବରଣ ହୁଏ, ମୁଁ ଭାବୁଛି ବୋଧେ ମୁଁ ମୋକ୍ଷ ପ୍ରାପ୍ତି ପାଇଯିବି, ମୋତେ ମୋକ୍ଷ ମିଳିଯିବ ଯଦି ମୋର ମୃତ୍ୟୁ ହୋଇଯାଏ। କାରଣ ମୁଁ ଗୋଟିଏ ଅନ୍ୟାୟକୁ ସହ୍ୟ କରିପାରିବି ନାହିଁ। ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି ତାହା ମୁଁ ବରଦାସ୍ତ କରିପାରୁନାହିଁ। ଏବଂ ଆଜି ନୁହଁ, 3 ଦଶନ୍ଧି ଧରି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଅବଦାନ ରହିଛି ବିଜୁ ଜନତା ଦଳ ପ୍ରତି। ଡକ୍ଟର ପ୍ରଭାତ ବିଶ୍ୱାଳ ବିଜୁ ଜନତା ଦଳ ବ୍ୟାନରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ଆପଣମାନେ କୁହନ୍ତୁ, ଡକ୍ଟର ପ୍ରଭାତ ବିଶ୍ୱାଳ ଆଉ କେଉଁ ବ୍ୟାନର ତଳେ ଥିଲେ କି? 2004ରେ, 2000 ମସିହାରେ ସ୍ୱାଧୀନ ଭାବରେ ଲଢ଼ିଥିଲେ। 2000 ମସିହାରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ଦିଆଯାଇନଥିଲା। 2004ରେ ମଧ୍ୟ ଅନୁରୋଧ କରିଥିଲେ ବିଜୁ ଜନତା ଦଳର ଟିକେଟ୍ ପାଇଁ, ତାଙ୍କୁ ମଧ୍ୟ 2004ରେ ଦିଆଯାଇନଥିଲା। 2004ରେ 48,000 ଭୋଟରେ, 2000 ମସିହାରେ ପାଖାପାଖି 511 ଭୋଟରେ ପରାସ୍ତ ହୋଇଥିଲେ ଏବଂ 2004ରେ ପୁନର୍ବାର ସ୍ୱାଧୀନ ଭାବରେ କଟକ ସଦରରେ ପୁନର୍ବାର ଲଢ଼ିଥିଲେ ଏବଂ 48,000 ମାର୍ଜିନରେ ବିଜୟ ଲାଭ କରିଥିଲେ। ମୁଁ ଆଜି ଆପଣଙ୍କ ମାଧ୍ୟମରେ କଟକ ସଦର, କିଛିଟା ଅଂଶ ବାରଙ୍ଗ, ନିଆଳି, ଆପଣଙ୍କର ଚୌଦ୍ୱାର କଟକ, ଏ ମାଟିକୁ ମୁଁ କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହେଁ ଏବଂ ଏ ମାଟିର ମୋର ପରିବାରର ସମସ୍ତ ସଦସ୍ୟମାନଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ସଦା ସର୍ବଦା ଯେଉଁମାନେ, ମୋତେ ହସ ଲାଗୁଛି କହିବା ପାଇଁ, ମୋର ସମ୍ମାନନୀୟା ଆଣ୍ଟି ଏବଂ ମୋର ସମ୍ମାନନୀୟା ନାନୀ ଯେଉଁ ଅଭିଯୋଗଟି ଆଣୁଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି, ଯେଉଁ ଆରୋପ ଆଣୁଛନ୍ତି, ମୁଁ ତାଙ୍କୁ କେବଳ ଏତିକି ମନେ ପକାଇ ଦେବା ପାଇଁ ଚାହେଁ, କଟକ ସଦର କଥା କୁହନ୍ତୁ, ଚୌଦ୍ୱାର କଟକ କଥା କୁହନ୍ତୁ, 6 ଥର ଜନତା ଜନାର୍ଦ୍ଦନ, ଜନତା ହିଁ ଭଗବାନ, 6 ଥର ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ସେମାନେ ଭୋଟ ଦେଇଛନ୍ତି। ମୁଁ 2 ଥର ବିଧାୟକ ବୋଲି କେବେ ମାନେ ନାହିଁ। ଆଜି ବି ଡକ୍ଟର ପ୍ରଭାତ ବିଶ୍ୱାଳ ମୋ ପାଇଁ ବିଧାୟକ। ମୁଁ ସେହି ହିସାବରେ ତାଙ୍କୁ ସଦା ସର୍ବଦା ଗ୍ରହଣ କରିଛି। ଆଜି ଯାହା ବି ମୁଁ ତାଙ୍କର କଠିନ ପରିଶ୍ରମ, ତାଙ୍କ ନିଷ୍ଠା, ଯେଉଁଥିପାଇଁ କି ଆଜି ଏ ପବିତ୍ର ଗୃହ ବିଧାନସଭାକୁ ମୁଁ ଯାଇପାରିଛି, କାରଣ ଜନତା ଜନାର୍ଦ୍ଦନ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ବିଶ୍ୱାସ, ଆସ୍ଥା, ଭରସା ରଖି ପ୍ରଭାତ ବିଶ୍ୱାଳଙ୍କ ପୁଅକୁ ପବିତ୍ର ଗୃହ ବିଧାନସଭା ପଠାଇଛନ୍ତି। ତ ମୁଁ ଏତିକି କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଆରୋପ ଏବଂ ଅଭିଯୋଗ ଲଗେଇଛନ୍ତି ସମ୍ମାନନୀୟା ଆଣ୍ଟି ଏବଂ ନାନୀ, ମୁଁ ତାଙ୍କୁ ଏତିକି କହି ରଖିବା ପାଇଁ ଚାହେଁ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ପାଖାପାଖି 36ଟି ୟୁନିୟନରେ, 36ଟି ସଂଘରେ, ଆକ୍ରସ୍ ଦ ଷ୍ଟେଟ୍, ସାରା ରାଜ୍ୟରେ, ଆଜି ନୁହଁ, ବିଗତ 3 ଦଶନ୍ଧିରୁ ଅଧିକ, 30 ବର୍ଷରୁ ଉର୍ଦ୍ଧ୍ୱ ମୁଖ୍ୟ ସଚେତକ ଭାବରେ, ସରି, ମୁଖ୍ୟ ଉପଦେଷ୍ଟା ଭାବରେ ଏବଂ ସଭାପତି ଭାବରେ ତାଙ୍କର କାର୍ଯ୍ୟ କରି ଆସୁଛନ୍ତି ସାରା ରାଜ୍ୟବ୍ୟାପୀ। ତା ସହିତ 6 ଥର କଟକ ସଦର ତଥା ଚୌଦ୍ୱାର କଟକର ଜନତା, ଜନସାଧାରଣମାନେ ତାଙ୍କୁ ବାଛିଛନ୍ତି। ତ ଏଇଥିରୁ ଯେଉଁମାନେ ଏ ଆରୋପଟି ଆଣୁଛନ୍ତି, ଯେଉଁମାନେ କହୁଛନ୍ତି ମାନସିକ ଅସ୍ଥିରତା ରହିଛି, ଯେଉଁମାନେ ଚୋର ବୋଲି ଆକ୍ଷେପ କରୁଛନ୍ତି, ଯେଉଁମାନେ କହୁଛନ୍ତି କି ପଇସା ନେଇଯାଇଛନ୍ତି, ଘୋଡ଼ା ବେପାରରେ ସାମିଲ ହେଇଛନ୍ତି ଯେଉଁମାନେ କହୁଛନ୍ତି, ଆଚ୍ଛା ଦେଖନ୍ତୁ, ମୁଁ ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ କି ଆମେ ପଇସା ନା ପୂର୍ବରୁ କେବେ କରପସନରେ ଥିଲୁ, ନା ଆଜି ଅଛୁ, ନା ଭବିଷ୍ୟତରେ କେବେ ରହିବୁ। ଆପଣଙ୍କୁ ଆଗରୁ ବି ମୁଁ ଏକଥା କହିଥିଲି, ଘୋଡ଼ା ବେପାର ଆଉ ପ୍ରଭାତ ବିଶ୍ୱାଳ ଏଇ ଦୁଇଟି ଅଲଗା ଅଲଗା ରାସ୍ତା। କେବେ ବି ଡକ୍ଟର ପ୍ରଭାତ ବିଶ୍ୱାଳ ପଇସା ପାଇଁ ରାଜନୀତି କରିନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, he is very passionate toward social work. ସେ ପ୍ୟାସନେଟଲି ଲୋକଙ୍କ ସହିତ ରହିବା ପାଇଁ ଭଲ ପାଆନ୍ତି। ତ ଏଇ ଯେଉଁ ଭଳି ଅଭିଯୋଗ ଆଣୁଛନ୍ତି, ଏଇ ଯେଉଁ ଆରୋପ ଲଗାଉଛନ୍ତି, ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହେଁ, ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଯଦି ତାଙ୍କ ଘରେ ତାଙ୍କ ନିଜ ବଡ଼ ଭାଇ, ତାଙ୍କ ଘରେ ଯଦି ତାଙ୍କ ନିଜ ବଡ଼ ଭାଇ ପ୍ରଭାତ ବିଶ୍ୱାଳ ହେଇଥାନ୍ତେ, ଯଦି ତାଙ୍କ ବଡ଼ ଭାଇଙ୍କୁ କିଏ ଜଣେ ମିଛ କେସ୍ରେ ଫସେଇ ଦେଇଥାନ୍ତା, ତାହେଲେ ତାଙ୍କୁ ଆଜି କେମିତି ଲାଗୁଥାନ୍ତା? ଆଜି ଯେଉଁଭଳି ଭାବରେ ଆମେ କଷ୍ଟରେ ଅଛୁ, ଆମେ ଦୁଃଖରେ ଅଛୁ, ସେ ସେଇ ଦୁଃଖ ଏବଂ କଷ୍ଟରେ ଥାନ୍ତେ ନା? ଆଉ ଯଦି ବାହାରୁ କିଏ ଜଣେ ତାଙ୍କ ଉପରେ, ତାଙ୍କ ଭାଇଙ୍କ ଉପରେ ଏଇଭଳି ମିଥ୍ୟା ଆରୋପ ଏବଂ ଅଭିଯୋଗ ଲଗାନ୍ତେ, ତାଙ୍କୁ କେମିତି ଲାଗିଥାନ୍ତା?
ତାହେଲେ ଆପଣ କାହିଁକି ଏଭଳି ନିଷ୍ପତ୍ତି ନେଲେ?
ଆଉ ସମୟ ବି ଆସିବ, ସମୟ ବି ଆସିବ, ସେ ଯେଉଁଭଳି ଭାବରେ ଅଣ୍ଟା ଭିଡ଼ି ବାହାରକୁ ଆସିଛନ୍ତି ଏବଂ ତାଙ୍କୁ ଯେଉଁମାନେ ଏ କଥା କହିବା ପାଇଁ ବାଧ୍ୟ କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ନିଜେ ମଧ୍ୟ ଅନୁଭବ କରିବେ ଯେ ତାଙ୍କ ପଛରେ ବି ଇଏ ଦଳ ଠିଆ ହେବ ନାହିଁ। ଦେଖନ୍ତୁ, ମୁଁ ପୁନର୍ବାର ସ୍ପଷ୍ଟ କରିବା ପାଇଁ ଚାହେଁ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମୋର ଜେଜେଙ୍କ ବୟସର। ତାଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ପୂର୍ବରୁ ରହିଛି, ଆଜି ମଧ୍ୟ ଅଛି ଏବଂ ଭବିଷ୍ୟତରେ ମଧ୍ୟ ସବୁବେଳେ ସେ ସମ୍ମାନଟି ରହିବ। କିନ୍ତୁ ତାଙ୍କ ପାରିପାର୍ଶ୍ୱରେ ଥିବା କିଛି ନେତା ଯେଉଁମାନେ 3 ଦଶନ୍ଧି ଧରି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆସିଛନ୍ତି ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର ମସ୍ତିଷ୍କରେ ଏ କଥାକୁ ସେମାନେ ଫିଡ୍ କରି କରିକି ଆସିଛନ୍ତି, ଯେଉଁଥିପାଇଁ ସବୁବେଳେ ପୂଜ୍ୟ ନବୀନ ପଟ୍ଟନାୟକ ମୋର ପୂଜ୍ୟ ପିତାଙ୍କୁ ବୁଝିପାରିନଥିଲେ। ମୋର ତ ବିଶ୍ୱାସ ଥିଲା, ମୋର ସବୁବେଳେ ବିଶ୍ୱାସ ଥିଲା। ଆପଣ ଯେଉଁ କଥା କହୁଛନ୍ତି ଯେ ଦଳକୁ ଯେତେବେଳେ ଦରକାର ଥିଲା ସେତେବେଳେ ଆମେ ଦଳକୁ ଭୋଟ ଦେଇନଥିଲୁ, ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ ପୁନର୍ବାର, ଭୋଟ ଦେବାରେ କିଛି ପଛଘୁଞ୍ଚା ମୁଁ ଦେଇନଥାନ୍ତି। ଯଦି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କଥାଟି ସଂତୃପ୍ତ ମିଶ୍ର ଯେତେବେଳେ 14 ଜଣ ବିଧାୟକ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ 5 ଜଣ ବିଧାୟକ ଆସିଥିଲେ, ସେତେବେଳେ ବାପା ତାଙ୍କୁ କହିଥିଲେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାକୁ ଉପସ୍ଥାପନ କର ଏବଂ ନବୀନ ପଟ୍ଟନାୟକଙ୍କୁ ପଚାର, ନବୀନ ପଟ୍ଟନାୟକଙ୍କୁ କୁହ, ସଂତୃପ୍ତ ମିଶ୍ରଙ୍କୁ ଡାକିକି କହିବେ କି ଗୋଟିଏ ପ୍ରେସ୍ରେ ଷ୍ଟେଟମେଣ୍ଟ ଦିଅନ୍ତୁ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସେ ଗଠନ କରିନାହାନ୍ତି ବୋଲି। ତ ନିଜେ ନବୀନ ପଟ୍ଟନାୟକ, ଆପଣମାନେ ଦେଖୁଥିବେ, କିଛି ବିଧାୟକମାନେ ମଧ୍ୟ ଏ ବିଷୟରେ ଗଣମାଧ୍ୟମରେ କହିସାରିଛନ୍ତି ଯେ ନବୀନ ପଟ୍ଟନାୟକ ଡାକିକି 22 ଜଣ ବିଧାୟକଙ୍କ ସମ୍ମୁଖରେ ସଂତୃପ୍ତ ମିଶ୍ରଙ୍କୁ ପଚାରିଥିଲେ ଯେ ଯେଉଁ ଆଲିଗେସନ୍ସ ଗୁଡ଼ିକ ପ୍ରଭାତ ବିଶ୍ୱାଳ ଲଗାଉଛନ୍ତି, ଆପଣ ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ କହିଲେ କି ଦ ଆଲିଗେସନ୍ସ ଆର୍ ବେସଲେସ୍, ଏହା ମିଥ୍ୟା, ଭିତ୍ତିହୀନ ବୋଲି କହିଥିଲେ। ତ ତାପରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ କହିଲେ କି ଟିକେ ପ୍ରଭାତ ବିଶ୍ୱାଳଙ୍କ ସହିତ ଏ ବିଷୟରେ ଆଲୋଚନା କର। ତ ନିଜେ ସଂତୃପ୍ତ ମିଶ୍ର ଜଣେ ବିଧାୟକ ବନ୍ଧୁଙ୍କର ମୋବାଇଲରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସହିତ କଥା ହେଇଥିଲେ। ସେତେବେଳେ ମଧ୍ୟ ବାପା ତାଙ୍କୁ ପଚାରିଥିଲେ, ଯଦି ଆପଣ ଟ୍ରଷ୍ଟ ଗଠନ କରିଛନ୍ତି ତାହେଲେ ମିଡ଼ିଆ ଆଗରେ ଏହାର ସ୍ପଷ୍ଟୀକରଣ ରଖନ୍ତୁ, ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ଭୋଟ ଦେବ। ଆପଣ ନିଜେ କୁହନ୍ତୁ, ଏତେ ବଡ଼ ଗୋଟେ ଆରୋପ ଲଗାଗଲା ବାପାଙ୍କ ଉପରେ। ଆମେ ତ କେବେ ଭାବିନଥିଲୁ, ଆମେ ତ ଦଳ ଛାଡ଼ି ନଥିଲୁ, ଆମେ ତ ଦଳରୁ ବାହାରି ନଥିଲୁ, ଦଳରୁ ଆମକୁ ବିଦା କରାଗଲା, ଦଳରୁ ବହିଷ୍କାର କରାଗଲା ବାପାଙ୍କୁ, କାରଣ ବାପା ସତ କଥା କହିଥିଲେ। ବାପାଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଥିଲା। କେବଳ ବାପା ନୁହଁ, ଯେଉଁମାନେ ନିଷ୍ଠାର ସହିତ ନିଜର ସବୁକିଛିକୁ ଯିଏ ଦାव ପେ ଲଗେଇ, କ'ଣ ଅଛି ଆମର? ବାପା ନିଜ ପରିଶ୍ରମ ବଳରେ 2ଟି ଇଣ୍ଡଷ୍ଟ୍ରି କରିଥିଲେ, ତାକୁ ବିକି ଦେଇଛନ୍ତି। ଭୁବନେଶ୍ୱରରେ ଘର ବିକ୍ରି କରିଛନ୍ତି, କଟକ ସିଡିଏରେ 2ଟି ଜାଗା ବିକ୍ରି କରିଛନ୍ତି, ବ୍ରହ୍ମପୁର ଜାଗା ବିକ୍ରି କରିଛନ୍ତି। ଯେଉଁମାନେ କେବଳ ମୋ ବାପା ନୁହନ୍ତି, ଯେଉଁମାନେ ନିଷ୍ଠାର ସହିତ ଦଳକୁ ନିଜର ଦଳ ଭାବି, ଦଳକୁ ନିଜର ଦଳ ଭାବିକି ସବୁକିଛି ତ୍ୟାଗ କରିଦେଇଛନ୍ତି। ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା ଯେ କ'ଣ ପାଇଁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଦିଲ୍ଲୀରେ ଖୋଲାଗଲା, ଆଉ କ'ଣ ପାଇଁ ଏହାର ସଭାପତି ଭିକେ ପାଣ୍ଡିଆନ ହେଲେ, କ'ଣ ପାଇଁ ଏହାର ସେକ୍ରେଟାରୀ ସଂତୃପ୍ତ ମିଶ୍ର ହେଲେ। ଏ ପ୍ରଶ୍ନ କେବଳ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୁହଁ, ଏ ପ୍ରଶ୍ନ ହେଉଛି ବିଜୁ ଜନତା ଦଳ ପାଇଁ ଯେଉଁମାନେ ରକ୍ତ ଦେଇଛନ୍ତି, ଝାଳ ବୋହିଛନ୍ତି, ପରିଶ୍ରମ କରିଛନ୍ତି, ଏ ପ୍ରଶ୍ନ ପ୍ରତ୍ୟେକଟି ବିଜୁ ଜନତା ଦଳର କର୍ମୀମାନଙ୍କର ପ୍ରଶ୍ନ।
ସୌଭିକ ବାବୁ, ଆଉ ଗୋଟେ କଥା ଯେ ଆଜି ସୁବାସ ସିଂ ଆପଣମାନଙ୍କ ଉପରେ ବର୍ଷିଛନ୍ତି, 3 ଜଣ କଟକର ବିଧାୟକଙ୍କ ଉପରେ। ଆପଣ ସିଧାସଳଖ କହିଛନ୍ତି ଆପଣମାନେ ବିଶ୍ୱାସଘାତ କରିଛନ୍ତି ବିଜୁ ଜନତା ଦଳ ସହିତ, ରାଜ୍ୟବାସୀ ଆପଣମାନଙ୍କୁ କ୍ଷମା ଦେବେ ନାହିଁ, ଏବଂ ଆପଣଙ୍କ ଭବିଷ୍ୟତ ଦେଖିଲେ ଆପଣ ଖତ ଖାଇଯିବେ ଆପଣ। ଏବଂ ଯଦି ଏ ସତ୍ସାହସ ଅଛି, ଆଉ ଥରେ ଆପଣ ଆଉ ଥରେ କଟକରୁ ଛିଡ଼ା ହେଇକି ଜିତନ୍ତୁ ଏଠୁ ରିଜାଇନ୍ ଦେଇ।
ସିଏ ତ ଭଗବାନ ନୁହନ୍ତି ଯିଏ ଦିନରାତି କରୁଛନ୍ତି, ଯାହାଙ୍କର ବିନା ନିର୍ଦ୍ଦେଶରେ ପତ୍ରଟିଏ ହଲେ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେଖୁଛନ୍ତି ଏବଂ ତାଙ୍କ ଇଚ୍ଛାରେ ହିଁ ସବୁକିଛି ହେଉଛି। ତ ମୋର ଏଇ କଥାଟି କହିବା ପାଇଁ ଚାହେଁ ଯେ ମୁଁ ବିଶ୍ୱାସଘାତକତା କରିନାହିଁ। ପ୍ରଥମ କଥା ହେଲା, ଗୋଟେ MLA ହିସାବରେ ମୋର ଅଧିକାର ରହିଛି ଯେ ମୁଁ କାହାକୁ ଭୋଟ ଦେବି ଆଉ କାହାକୁ ଭୋଟ ଦେବି ନାହିଁ, ଆଉ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇଛି। ଆଉ ରହିଲା କଥା ବିଶ୍ୱାସଘାତକତାର, ମୁଁ ତ ନିଜେ ଯେଉଁଦିନ ମୋତେ ନବୀନ ନିବାସ ଡକାଯାଇଥିଲା, ମୁଁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମୁଁ ତାଙ୍କ ସମ୍ମୁଖରେ କହିକି ଆସିଥିଲି କି ମୁଁ ଭୋଟ ଦେବି ନାହିଁ ବୋଲି, ମୁଁ ବିଜୁ ଜନତା ଦଳକୁ ଭୋଟ ଦେବି ନାହିଁ ବୋଲି ମୁଁ ନବୀନ ପଟ୍ଟନାୟକଙ୍କୁ କହିକି ଆସିଥିଲି। ତ ଏଠି ମୁଁ ବିଶ୍ୱାସଘାତକତା କେଉଁଠି କରିଛି? ମୁଁ ତାଙ୍କୁ କହିଥିଲି କି ମୋର ବାପାଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ଅବିଚାର କରାଯାଇଛି, ତାଙ୍କୁ 30 ବର୍ଷ ଧରି 97 ମସିହାରୁ ଆପଣଙ୍କ ପାଇଁ କାମ କରିଛନ୍ତି, ନିଜ ଅର୍ଥ ବଳରେ ଆପଣଙ୍କ ପାଇଁ ପ୍ରଚାର କରିଛନ୍ତି, ପରିଶ୍ରମ କରିଛନ୍ତି ଏବଂ କାଚ ଭାଙ୍ଗିଲା କିଏ ନିଜର ଦାନ୍ତ ଭାଙ୍ଗିଛନ୍ତି, ଗୋଟେ ରାତି ମେଡ଼ିକାଲରେ ଆଡମିଟ୍ ହେଇଥିଲେ କାରଣ ବହୁତ ବ୍ଲଡ୍ ଲସ୍ ହେଇଥିଲା ସେଦିନ। ସିବିଆଇର କେସ୍ରେ ତାଙ୍କୁ ଜବରଦସ୍ତି କରିକି ତାଙ୍କୁ ସିବିଆଇ କେସ୍ରେ ଠେଲାଗଲା। ମୁଁ ଆପଣଙ୍କୁ ଦେଖେଇଥିଲି ପୂର୍ବରୁ ଯେଉଁ ପ୍ରେସ୍ରେ ମୋର ବାଇଟ୍ ମୁଁ ରଖିଥିଲି, ଆପଣ ଦେଖିଥିବେ ସିସୋରର ସିବିଆଇର ସିସୋରର ଯିଏ ମୁଖ୍ୟ ଥିଲେ ସିଏ ମଧ୍ୟ ନିଜେ କହିଛନ୍ତି ମୋର ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ କିଛି ନଥିଲା, ତାଙ୍କ ୱାଇଫଙ୍କ ସହିତ ଗୋଟେ ଲ୍ୟାଣ୍ଡ ଡିଲ୍ ହେଇଥିଲା, ସେ ମୋ ପଇସା ଫେରେଇ ଦେଇଛନ୍ତି, ମୁଁ ତାଙ୍କ ଜମି ଫେରେଇ ଦେଇଛି, ଏଥିରେ ମୋର ବାପା କେଉଁଠୁ ଆସିଲେ? ଏଇ କଥାକୁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି ଏବଂ ମାନ୍ୟବର ନ୍ୟାୟପାଳିକା ଉପରେ ମଧ୍ୟ ଯଥେଷ୍ଟ ଭରସା ରହିଛି ଯେ ନ୍ୟାୟ ତ ନିଶ୍ଚିନ୍ତ ଭାବରେ ମିଳିବ, ସତ୍ୟ ତ ପରିପ୍ରକାଶ ହେବ। କିନ୍ତୁ ଯେଉଁ ଆଶା ଥିଲା ସରକାରଙ୍କ ପକ୍ଷରୁ ଜଲ୍ଦି ଟିକେ ସତ୍ୟଟି ପରିପ୍ରକାଶ ହଉ, ସରକାରଙ୍କ ପକ୍ଷରୁ ଟିକେ ଯଦି ନ୍ୟାୟ ମିଳିଥାନ୍ତା ପ୍ରଭାତ ବିଶ୍ୱାଳଙ୍କୁ, ନ୍ୟାୟିକ ଲଢ଼େଇ ଟିକେ ଡେରି ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ସରକାରୀ ସ୍ତରରେ ଗୋଟେ ଗଭର୍ଣ୍ଣମେଣ୍ଟ ଏନକ୍ୱାରି ହେଇଥାନ୍ତା, ଯେଉଁ କଥା 40 ଥର ଯେଉଁ କଥାକୁ ଡକ୍ଟର ପ୍ରଭାତ ବିଶ୍ୱାଳ ଭିକେ ପାଣ୍ଡିଆନଙ୍କ ପାଖରେ ଉପସ୍ଥାପନ କଲେ କି ଏଇ 10ଟି କାଗଜକୁ ଦୟାକରି ଟିକେ ଗଭର୍ଣ୍ଣମେଣ୍ଟ ଏନକ୍ୱାରି କରିଦିଅନ୍ତୁ, ଏଇ 10ଟି କାଗଜକୁ ଯଦି ଏନକ୍ୱାରି କରିଦେଇଥାନ୍ତେ ଭିକେ ପାଣ୍ଡିଆନ ମହୋଦୟ, ତାହେଲେ ସତ କ'ଣ ରାଜ୍ୟବାସୀଙ୍କ ସାମ୍ନାକୁ ଆସିଯାଇଥାନ୍ତା।
ଆପଣ କଟକକୁ କଳଙ୍କିତ କରିଛନ୍ତି।
କିନ୍ତୁ ତାହା ସେମାନେ କଲେ ନାହିଁ, କାରଣ ଏ ସବୁକିଛି ସେମାନେ ହିଁ ଗୋଟେ ରଚନା ସେମାନେ ବନେଇଥିଲେ, ଏହା ପ୍ରାୟୋଜିତ। କୋଉଭଳି ଭାବରେ ଆମେ ପ୍ରଭାତ ବିଶ୍ୱାଳଙ୍କୁ ଯଦି ଗୋଟେ କେସ୍ରେ ଫସେଇଦେବା, ତାଙ୍କୁ ଯଦି ଆମେ ଫସେଇ ଦଉଛେ, ତାହେଲେ ଗୋଟିଏ ମାନେ କ'ଣ, ମୁଁ ଆପଣଙ୍କୁ ସତ କଥା କହି ରଖିବା ପାଇଁ ଚାହେଁ ଯେ 3 ଥରରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ଦଳରେ କେବେ ବି ସଠିକ୍ ସମ୍ମାନ ଦେଲେ ନାହିଁ। ଚତୁର୍ଥ ସ୍ତର ଯେତେବେଳେ ଚତୁର୍ଥ ଥର ଡକ୍ଟର ପ୍ରଭାତ ବିଶ୍ୱାଳ ବିଧାୟକ ହେବେ, ତାହେଲେ ନିଶ୍ଚିନ୍ତ ଭାବରେ ଦଳରେ ଯଥା ସମ୍ମାନ ପାଇବା କଥା ତାଙ୍କୁ ଦିଆଯିବା ତ ନିହାତି ଭାବରେ ଆବଶ୍ୟକ ପଡ଼ିବ ନା। ସେ ସମ୍ମାନଟି କେମିତି ପ୍ରଭାତ ବିଶ୍ୱାଳ ପାଇବେ ନାହିଁ? ଏବଂ ମିଡନାଇଟ୍ ଅପରେସନର କଥାଟି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଖରେ ରହିଛି, ତ ସେଇ କଥାଟି କାଳେ ପ୍ରଭାତ ବିଶ୍ୱାଳ ବାହାରକୁ ନେଇ ଆସିବେ, ସେଇ ଡରରେ ତାଙ୍କୁ ସିବିଆଇର ଗୋଟିଏ କେସ୍ ବନାଯାଇ ଗୋଟେ ପ୍ରାୟୋଜିତ କେସ୍ ତିଆରି କରାଗଲା ଏବଂ ତାଙ୍କୁ ସିବିଆଇ କେସ୍ରେ ଫସାଗଲା। କେମିତି ମୁଁ ଆପଣଙ୍କୁ କହିସାରିଲିଣି, ମୋର ସ୍ପଷ୍ଟୀକରଣ ରଖିସାରିଲିଣି କି ମୁଁ ଧୋକା ଦେଇନାହିଁ। ମୁଁ ଆମର ଯେଉଁମାନେ ଚୌଦ୍ୱାର କଟକର ପରିବାର ରହିଛନ୍ତି, ସମସ୍ତେ ସେ ଭରସା ଏବଂ ବିଶ୍ୱାସ ମୋର ପୂଜ୍ୟ ପିତାଙ୍କ ଉପରେ ଆଜି ନୁହଁ, ବିଗତ ଦିନମାନଙ୍କରେ ରଖି ଆସିଛନ୍ତି। ଏବଂ ଆଜି ମୁଁ ଆପଣଙ୍କୁ ପୁନର୍ବାର କହି ରଖିବା ପାଇଁ ଚାହେଁ, ସେମାନେ ନିଜେ ଆଜି ପର୍ଯ୍ୟନ୍ତ ଗ୍ରହଣ କରିପାରିଲେ ନାହିଁ ଯେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ନବୀନ ପଟ୍ଟନାୟକ କେମିତି ବୁଝି ନ ପାରିଲେ, କ'ଣ ପାଇଁ ବହିଷ୍କାର କଲେ, ଡକ୍ଟର ପ୍ରଭାତ ବିଶ୍ୱାଳ କ'ଣ ଭୁଲ କଥାଟି ଉପସ୍ଥାପନ କରିଥିଲେ ଯେଉଁଥିପାଇଁ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କଲେ। ତ ମୁଁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ଚୌଦ୍ୱାର କଟକର ପ୍ରତ୍ୟେକଟି ଘରେ ଘରେ ଆପଣ ଜାଣିଛନ୍ତି, ରାତି 2ଟା ବେଳେ ବି ଆମ ଚୌଦ୍ୱାର କଟକରୁ ଆମ ପରିବାରର ସଦସ୍ୟମାନେ ଫୋନ୍ କଲେ ଡକ୍ଟର ପ୍ରଭାତ ବିଶ୍ୱାଳ ଫୋନ୍ ରିସିଭ୍ କରନ୍ତି, ଆମେ ମଧ୍ୟ ଫୋନ୍ ରିସିଭ୍ କରିଥାଉ। ପ୍ରତ୍ୟେକ ଦିନ ଆମେ ଜନସାଧାରଣଙ୍କ ସହିତ ଜଡ଼ିତ ରହିଥାଉ। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ, ସୁଖରେ ହେଉ କିମ୍ବା ଦୁଃଖରେ ହେଉ, ରାଜନୀତି ସେଟା କୁହାଯିବ ନାହିଁ। ଯେମିତି ଗୋଟେ ଘର ଭିତରେ ପରିବାରରେ ଗୋଟେ ସଦସ୍ୟ ଯେଉଁଭଳି ଭାବରେ ଜୀବନଯାପନ କରେ, ଚୌଦ୍ୱାର କଟକରେ ଡକ୍ଟର ପ୍ରଭାତ ବିଶ୍ୱାଳ ଏବଂ ଆମେ ଗୋଟେ ପରିବାରର ସଦସ୍ୟ ହିସାବରେ ଆମର ଜୀବନଯାପନ କରୁ। ତ ପରିବାରର ସଦସ୍ୟକୁ କେହି କେବେ ଭୁଲ ବୁଝି ନାହାନ୍ତି କି ଭବିଷ୍ୟତରେ ମଧ୍ୟ ବୁଝିବେନି। ସେ ବିଶ୍ୱାସ ଆମକୁ ଆମ ଚୌଦ୍ୱାର କଟକର ଜନସାଧାରଣ ମାନେ ଦେଇଛନ୍ତି, ମୁଁ ଏହା କହୁନାହିଁ। ଦେଖନ୍ତୁ, ସେ ବିଷୟରେ ଆପଣମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିବେ ଏବଂ ଭବିଷ୍ୟତ କଥା ନିଶ୍ଚିତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଯାହା ଡକ୍ଟର ପ୍ରଭାତ ବିଶ୍ୱାଳ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆମେ ପୂର୍ବରୁ ଯେଉଁଭଳି ଭାବରେ ପାଳନ କରି ଆସିଛୁ, ଭବିଷ୍ୟତରେ ମଧ୍ୟ ସେଇଭଳି ଭାବରେ ପାଳନ କରିବୁ। ଏବଂ ସୋ କଜ୍ର କଥା, ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି, ମୁଁ ସୋ କଜ୍ରେ ମୁଁ ଦେଖୁଥିଲି, ମୋତେ ହସ ଲାଗୁଥିଲା ଯେତେବେଳେ ଟିଭିରେ ଷ୍ଟେଟମେଣ୍ଟ ଦେଉଥିଲେ ଚିଫ୍ ହ୍ୱିପ୍ ପ୍ରମିଳା ମଲ୍ଲିକ ମହୋଦୟା, ତ ସେ କହୁଥିଲେ କି ଯେ କୌଣସି ପ୍ରକାର ସଠିକ୍ କାରଣ ଦର୍ଶା ଯାଇନାହିଁ ବୋଲି। ତ ମୁଁ ଆଜି ବୁଝିପାରୁଛି, ଯେଉଁ କଥା ଡକ୍ଟର ପ୍ରଭାତ ବିଶ୍ୱାଳ ଗତକାଲି ବି ଗଣମାଧ୍ୟମରେ କହିଛନ୍ତି, ସତରେ ବିଜୁ ଜନତା ଦଳରେ ବୋଧେ ଠିକ୍ ଭାବରେ କେହି ପଢ଼ନ୍ତି ନାହିଁ, ବୁଝନ୍ତି ନାହିଁ ଏବଂ ଯାହା ମନକୁ ଆସିଲା ତାହା ସେମାନେ କହିଦିଅନ୍ତି। ଆପଣ ଦେଖିବେ, ମୁଁ ଆପଣଙ୍କୁ ମଧ୍ୟ ସେ କପି ତ ସମସ୍ତଙ୍କ ପାଖରେ ଥିବ ସୋ କଜ୍ର, ମୋର ବ୍ୟକ୍ତିଗତ ସୋ କଜ୍ର କପି ମଧ୍ୟ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେକେଣ୍ଡ ପେଜ୍, ସୋ କଜ୍ର ସେକେଣ୍ଡ ପେଜ୍ର ଫିଫ୍ଥ ପାରାଗ୍ରାଫରେ ମୁଁ ପଢ଼ିକି ମଧ୍ୟ ଶୁଣାଇବା ପାଇଁ ଚାହିଁବି ଆପଣଙ୍କୁ। ସେକେଣ୍ଡ ପେଜ୍ର ଫିଫ୍ଥ ପାରାଗ୍ରାଫରେ ମୁଁ ସ୍ପଷ୍ଟ ଭାବରେ ସୋ କଜ୍ରେ ଏହା ମେନସନ୍ କରିଥିଲି କି "I strongly deny that I have ever violated the party's decision or direction. However, to the contrary, the actions and behavior of the Biju Janata Dal party president Sri Naveen Patnaik towards my father, Sri Prabhat Ranjan Biswal, a former three times MLA, was not only disrespectful but also goes against the ethics of the very foundation of Biju Janata Dal, inasmuch as my father was unceremoniously expelled from the party without any reasoning and explanation." ଏଇଟା ମୋର ସୋ କଜ୍ରେ ମୁଁ ମେନସନ୍ କରିଥିଲି ସେକେଣ୍ଡ ପେଜ୍ର ଫିଫ୍ଥ ପାରାଗ୍ରାଫରେ। ଆଉ ସେମାନେ କହୁଛନ୍ତି କି ମୁଁ କାରଣ ଦର୍ଶେଇନି। ମୁଁ ତ କାରଣ ଦର୍ଶେଇଛି ଯେ ମୋର ବାପାଙ୍କ ପ୍ରତି ବିନା କାରଣରେ ସତ କହିଲେ ବୋଲି ତାଙ୍କର ମୁଣ୍ଡ କଟାଗଲା। ଆଉ ଯେଉଁ ପୁଅର ବାପାର ମୁଣ୍ଡ କଟା ଯାଇଥିବ, ସେ ପୁଅ କେବେ ବି ବିଜୁ ଜନତା ଦଳକୁ ଭୋଟ ଦବ କି? ଏ ପ୍ରଶ୍ନ ମୋର ସେମାନଙ୍କୁ ମଧ୍ୟ। ଦେଖନ୍ତୁ, ଯେଉଁଦିନ ମୋତେ ଟିକେଟ୍ ଦିଆଗଲା 2019 ମସିହାରେ, ଏ କଥାଟି ଆପଣ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ବି, ପୂଜ୍ୟ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ବି ସେ କହିପାରିବେ। ଯେଉଁଦିନ ମୋତେ ଟିକେଟ୍ ଦିଆଗଲା, ଥାର୍ଡ ଫ୍ଲୋରକୁ ମୋତେ ଡକାଗଲା, ମୋତେ ନିଜେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ଫୋନ୍ କରିଥିଲେ। ମୁଁ କଟକରୁ ସେକ୍ରେଟେରିଏଟ୍ ଆସିଥିଲି। ଥାର୍ଡ ଫ୍ଲୋରରେ ଯେତେବେଳେ ମୋତେ ଟିକେଟଟି ହସ୍ତାନ୍ତର କରିଥିଲେ ପୂଜ୍ୟ ନବୀନ ପଟ୍ଟନାୟକ, ସେ ହାତରେ ଦେଲାବେଳେ ମୁଁ ତାଙ୍କ ହାତକୁ ଧରିଥିଲି ଏବଂ ସେ ଟିକେଟଟିକୁ ମୁଁ ତାଙ୍କ ହାତରେ ଫେରାଇ ଦେବା ପାଇଁ ଚେଷ୍ଟା କରିଥିଲି। ମୁଁ କହିଲି କି, "Sir, I am extremely sorry. I am not the deserving one. My father deserves this ticket." ତ ସେତିକି ବେଳେ ମୁଁ ତାପରେ ତାଙ୍କ ଗୋଡ଼ ତଳେ ବି, ତାଙ୍କ ପାଦ ଧରିକି ବି ରିକ୍ୱେଷ୍ଟ କରିଥିଲି। ତାପରେ ନବୀନ ପଟ୍ଟନାୟକ କହିଥିଲେ, କହିଲେ କି, "Don't worry, Souvik, you are going to contest the election. Everything will be managed by your father like earlier." ଯେଉଁଭଳି ଭାବରେ ବାପା ଯେମିତି ମ୍ୟାନେଜ କରୁଥିଲେ, ଯେଉଁଭଳି ଭାବରେ ବାପାଙ୍କର କାର୍ଯ୍ୟକଳାପ ଥିଲା, ସେଇଭଳି ଭାବରେ ବାପା ହିଁ ସବୁ କିଛି କରିବେ, ତମେ କେବଳ ଇଲେକ୍ସନରେ ଠିଆ ହୁଅ। ତାପରେ ପରେ ଭାବନ୍ତୁ, ନବୀନ ପଟ୍ଟନାୟକ ଯଦି ଏଇଠି ବସିଛନ୍ତି, ଏଇଠି ଭି କେ ପାଣ୍ଡିଆନ ଠିଆ ହେଇଥିଲେ, ସାମ୍ନାରେ ବାପା ଠିଆ ହେଇଛନ୍ତି, ଏପଟେ ପ୍ରଣବ ପ୍ରକାଶ ଦାସ ଠିଆ ହେଇଛନ୍ତି, ମୁଁ ମଝିରେ ଠିଆ ହେଇଥାଏ। ସେ ସମୟରେ ଭି କେ ପାଣ୍ଡିଆନ ମଧ୍ୟ ବାପାଙ୍କୁ କହିଲେ କି, ପ୍ରଭାତ ବାବୁ, ଆପଣ ଗୋଟିଏ ଟିଭିରେ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆପଣ ଡାଇରେକ୍ଟ ଇଲେକ୍ସନ ଆଉ ଲଢ଼ିବେ ନାହିଁ ଯେପର୍ଯ୍ୟନ୍ତ ଏ କେସ୍ ସରିନାହିଁ। ଭାବନ୍ତୁ, କୋଉଭଳି ଭାବରେ ଚାପଗ୍ରସ୍ତ କରାଯାଇ ବାପାଙ୍କୁ ଟିଭିରେ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ କରିଥିଲେ ବିଜୁ ଜନତା ଦଳ, ଖାସ କରିକି ଭି କେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ, ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ କି ଆମେ ଜାଣିଛୁ ଯେ ପ୍ରଭାତ ବାବୁ ଆପଣ କ'ଣ, ଆପଣ କେବେ କାହାଠୁ 100 ଟଙ୍କା 10 ଟଙ୍କା ମଧ୍ୟ ଲାଞ୍ଚ ନିଅନ୍ତିନି, ଆଉ ଆପଣଙ୍କୁ ମିଛ କେସ୍ କରିକି ଫସେଇ ଦିଆଯାଇଛି। ଆମର ଆମର ସେ କର୍ତ୍ତବ୍ୟ ଯେ ଆପଣଙ୍କୁ ଆମେ ସଚୋଟ ପ୍ରମାଣିତ କରିବୁ। ଯେଉଁ ସମ୍ମାନ ଆପଣଙ୍କର ହାନି ହେଇଛି, ସେ ସମ୍ମାନ ଆପଣଙ୍କୁ ଆମେ ଫେରେଇ ଆଣିବୁ। ଯେଉଁ ଦାଗଟି ଆପଣଙ୍କ ଦେହରେ ଲଗାଯାଇଛି, ସେ ଦାଗ ମଧ୍ୟ ଆମେ ଲିଭେଇ ଦେବୁ। ଏବଂ ଆମେ ଜାଣିଛୁ ଆପଣ ଯେହେତୁ କରପସନରେ ରୁହନ୍ତିନି, ଆପଣ ପିସି ଫିସି ନିଅନ୍ତିନି, ସେଥିପାଇଁ ଆପଣ ଆର୍ଥିକ ସ୍ଥିତିରେ ଏତେ ମଜବୁତ ନୁହନ୍ତି। ସେଥିପାଇଁ ଏ କେସ୍ ପାଇଁ ଯାହା ଅର୍ଥ ଆବଶ୍ୟକ ପଡ଼ିବ, ସେ ଅର୍ଥ ମଧ୍ୟ ଆମେ ଖର୍ଚ୍ଚ କରିବୁ। ଏ କଥା ମଧ୍ୟ ଭି କେ ପାଣ୍ଡିଆନ ମୋ ସମ୍ମୁଖରେ କହିଥିଲେ ଯେତେବେଳେ ମୋତେ ଟିକେଟ୍ ଦିଆଯାଇଥିଲା। ନହେଲେ ମୁଁ ଟିକେଟ୍, ଶୁଣନ୍ତୁ ଗୋଟିଏ କଥା, ତାପରେ 40 ଥର ମୁଁ କହୁଛି, ତାପରେ ଏଇ କଥା ପରେ 40 ଥର 10ଟା କାଗଜକୁ ନେଇ ବାପା ଦୌଡ଼ିଛନ୍ତି ଭି କେ ପାଣ୍ଡିଆନଙ୍କ ପାଖକୁ। ଭାବନ୍ତୁ, ଯେତେବେଳେ ଜଣେ ଲୋକ ଭୁଲ କରିନଥିବ, ନ୍ୟାୟ ପାଇବା ପାଇଁ କେତେ ବିକଳ ହେଉଥିବ, କୋଉଭଳି କଷ୍ଟରେ। ଆଜି ଆମେ 14 ବର୍ଷ ଧରି ଶାନ୍ତିରେ ଗୋଟେ ଦିନ ଶୋଇନାହୁଁ, କାରଣ ଯେଉଁ ଭୁଲଟି କରିନାହୁଁ, ଚୋରି କରିନାହୁଁ, ଜବରଦସ୍ତ କରିକି ଦାଗ ଲଗାଗଲା, ଜବରଦସ୍ତି କରିକି ଚୋର ସଜେଇ ଦିଆଗଲା। କେହି ଏଟାକୁ ବରଦାସ୍ତ କରିପାରିବେ କି? ଆପଣମାନେ କୁହନ୍ତୁ, ଯଦି ଆପଣ କିଛି ଚୋରି କରିନଥିବେ, ଆପଣ ଭୁଲ କରିନଥିବେ, ଯଦି ଆପଣଙ୍କୁ ଚୋର କୁହାଯିବ, ଆପଣଙ୍କ ହୃଦୟକୁ କେତେ ଆଘାତ ହେବ, ଆପଣ ଶୋଇପାରିବେ?
ସାର୍, ଗୋଟେ ଲାଷ୍ଟ କଥା।
କହିଛି, ବାରମ୍ବାର କୁହାଯାଇଛି, 40 ଥର, 40 ଥର ଗୋଟେ ଗଭର୍ଣ୍ଣମେଣ୍ଟ ଏନକ୍ୱାରି ପାଇଁ କୁହାଯାଇଛି, କୌଣସି ପ୍ରକାର ସୁଫଳ ମିଳିନାହିଁ। ସବୁବେଳେ ବୁଲା ହେଲା, ସବୁବେଳେ ବୁଲା ହେଲା।
ସାର୍, ନବୀନ ନିବାସରେ ଆପଣଙ୍କୁ ନିର୍ମାଲ୍ୟ କିଏ ଛୁଇଁବା ଲାଗି ବାଧ୍ୟ କରୁଥିଲେ?
ନବୀନ ନିବାସରେ ଆମର ବାଲିକୁଦା ଏରସମାର ଯିଏ ବିଧାୟକ ଶାରଦା ଜେନା ମହୋଦୟ, ସେ ନିଜେ ତାଙ୍କ ପକେଟରୁ ନିର୍ମାଲ୍ୟଟି କାଢ଼ିଥିଲେ ଏବଂ ପ୍ରଥମେ ନିର୍ମାଲ୍ୟ କାଢ଼ିଲା ପରେ ବିଜୁ ଜନତା ଦଳର ସଭାପତି ମୋର ପୂଜ୍ୟ ନବୀନ ପଟ୍ଟନାୟକଙ୍କ ହାତରେ ବଢ଼େଇଥିଲେ। ନବୀନ ପଟ୍ଟନାୟକ ସେତେବେଳେ ନିର୍ମାଲ୍ୟକୁ ତାଙ୍କ ମୁଣ୍ଡରେ ଛୁଆଇଥିଲେ ଏବଂ ତାପରେ ଶାରଦା ଜେନାଙ୍କ ହାତକୁ ହସ୍ତାନ୍ତର କଲାବେଳେ ଶାରଦା ଜେନା ସେତିକି ବେଳେ ଏମିତି ହାତ ରଖିକି କହିଲେ କି ମୁଁ ନିର୍ମାଲ, ସେ ଯାହା ବି କହିଲେ, ମୁଁ କେବେ ଠାକୁରଙ୍କର ପ୍ରମିସ୍ ପକାଏ ନାହିଁ, ମୁଁ ସେଟା କହିବା ପାଇଁ ବି ମୋର ମୁହଁରେ ବି ସେ କଥାକୁ ରଖିବା ପାଇଁ ଚାହୁଁନାହିଁ, କିନ୍ତୁ ବୁଝିପାରୁଥିବେ। ଏମିତି ହାତ ରଖି କହିଲେ କି ଶପଥ କରି କହୁଛି, ଯାହା ଆପଣ ଯାହାଙ୍କୁ ପ୍ରାର୍ଥୀ ବାଛିଛନ୍ତି, ମୁଁ ମୋ ଭୋଟ ତାଙ୍କୁ ହିଁ ଯିବ ବୋଲି। ତାପରେ ଆଉ ପାଖରେ ଯେଉଁ ବିଧାୟକମାନେ ଥିଲେ ସମସ୍ତେ ସେଇ କଥାଟିକୁ ଦୋହରାଇଲେ। ଶେଷରେ ମୋ ପାଖକୁ ଆସିଥିଲେ ମୋତେ ଛୁଇଁବା ପାଇଁ। ମୁଁ ଚେୟାରରୁ ଉଠିକି ନବୀନ ପଟ୍ଟନାୟକଙ୍କୁ କହିଥିଲି, "Sir, I am extremely sorry." କାରଣ ସତ କଥା ହେଲା, ମୋର ମା ମୋତେ ପିଲାବେଳୁ ଏ କଥା କହିଛନ୍ତି ଯେ ଯଦି ସତ କହିବାର ଅଛି ତାହେଲେ କେବେ ବି ମାନେ ମହାପ୍ରଭୁ ଜଗନ୍ନାଥ କେବଳ ମାନେ ଆମ ରାଜ୍ୟ ରାଷ୍ଟ୍ରର ନୁହଁ, ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ମାନେ କଳ୍କୀ ଅବତାର ସିଏ। ତ ଆମେ ଠାକୁରଙ୍କୁ କେବେ କୌଣସି ଦ୍ୱାହି ଦେବା କଥା ନୁହଁ, ଯୋଉଥିପାଇଁ କି ମୁଁ ପିଲାବେଳୁ କେବେ ଠାକୁରଙ୍କର ରାଣ ନିୟମ କେବେ ପକେଇ ନାହିଁ। ଭବିଷ୍ୟତରେ ବି ଆପଣମାନେ କେବେ ଦେଖିବେନି କି ପୂର୍ବରୁ ବି ଆପଣମାନେ କେବେ ଦେଖିନଥିବେ। ମୁଁ ପୁଣି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତା ଚାଲିଛି, ଗୋଟିଏ ପଟେ ଧର୍ମର ଲଢ଼େଇ, ଆଉ ଗୋଟିଏ ପଟେ ମିଥ୍ୟା ଆରୋପର ଲଢ଼େଇ ଚାଲିଛି, ଏଇଟା ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ଯାହାର ଦେଖନ୍ତୁ, ଯିଏ ପଇସା କାହାଠୁ ଖାଇଥିବ, ପଇସା କାହାଠୁ ନେଇଥିବ, ତାହାର ଏତେ ସତ୍ସାହସ ହେବନି ଏତେ ଜୋରରେ ଚିତ୍କାର କରି କହିବା ପାଇଁ। ସେ ସତ୍ସାହସ କେବେ ବି ଜଣେ ଜୁଟେଇ ପାରିବନି। ତ ଆଉ ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହେଁ, ଯିଏ ଧର କାହାଠୁ ଅର୍ଥ ନେଇଯାଇଥିବ, ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନିଏ, ତାର ପାଦ ତଳେ ସିଏ ରୁହେ ନା ରୁହେନି କୁହନ୍ତୁ? ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନେଇଯିବ, ସଦା ସର୍ବଦା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲୋକର ପାଦ ତଳେ ରହିବାକୁ ପଡ଼ିବ। ତ ପାଦ ତଳେ ରହିବା ପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ କେବେ ପସନ୍ଦ କରିନାହାନ୍ତି କି ଆମେ ମଧ୍ୟ ତାଙ୍କରି ରକ୍ତ ଏ ଦେହରେ ବୋହୁଛି, ସେ କଥା କେବେ ସମ୍ଭବପର ହେଇନାହିଁ କି ଆଗାମୀ ଭବିଷ୍ୟତରେ ମଧ୍ୟ କେବେ ହେବ ନାହିଁ।
ତାହେଲେ ବିଜେଡି ଭାଙ୍ଗିବ?
ଭଗବାନ ଜଗନ୍ନାଥ ଅଛନ୍ତି, ଯାହା ଭବିଷ୍ୟତରେ ହେବାକୁ ଯାଉଛି। ମୁଁ କହିଲି, ରାଜନୈତିକ ଅସ୍ଥିରତା ଯେଉଁଭଳି ଭାବରେ ରାଜ୍ୟରେ ଚାଲିଛି ଏବଂ ମୁଁ ନିଜକୁ କେବେ ଜଣେ ରାଜନେତା ହିସାବରେ ଦେଖିନାହିଁ। ସବୁବେଳେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ, ତାଙ୍କ ପଥକୁ ଅନୁସରଣ କରିଛି ଏବଂ ତାଙ୍କ ପଥ ଦେଇକି ଯିଏ ବି ଯିବେ, ମୁଁ ନୁହଁ, ଯଦି ଆପଣ ବି ଯିବେ, ସେବା ଆପେ ଆପେ ଆପଣ କରିବେ। ସେ ରାସ୍ତାରେ ସେବା ଅଛି, ସେ ରାସ୍ତାରେ ଭଲ ପାଇବା ଅଛି, ସେ ରାସ୍ତାରେ ସ୍ନେହ, ଶ୍ରଦ୍ଧା, ବନ୍ଧୁତା ରହିଛି। ସେ ରାଜନୀତି କେବେ କରିନାହାନ୍ତି। ସେ ରାସ୍ତାରେ ମୁଁ ନୁହଁ, ଆପଣ ବି ଚାଲିକି ଦେଖନ୍ତୁ, ସେ ରାସ୍ତାରେ ଚାଲିଗଲେ ହିଁ ଆପଣମାନେ ସେବା କ'ଣ ବୁଝିପାରିବେ।